ମାନବ ଲୀଳାକୁ କହି ଧରା ଧାମେ ଅବତୀର୍ଣ୍ଣ। ଶ୍ୟାମଳ ରୂପକୁ ନେଇ ମର୍ଯ୍ୟଦା ପୁରୁଷୋତ୍ତମ ମାନବ ଲୀଳାକୁ କହି ଧରା ଧାମେ ଅବତୀର୍ଣ୍ଣ ଶ୍ୟାମଳ ରୂପକୁ ନେଇ। ସୂର୍ଯ୍ୟବଂଶେ ଜାତ ରଘୁବଂଶ ବୋଲି ଖ୍ୟାତ। ସୂର୍ଯ୍ୟବଂଶେ ଜାତ ରଘୁବଂଶ ବୋଲି ଖ୍ୟାତ। ପ୍ରାଣ ଥାଉ ପରିବର୍ତ୍ତନ ପ୍ରଦାନ କରି ରଖିଲେ ବସାଇ। ଗୁରୁଙ୍କ ଆଶିଷ ନେଇ ଗୁରୁଙ୍କୁ ଜ୍ଞାନ ଦେଇ ଗୁରୁ ଗୁରୁଜନେ ସମ୍ମାନ ଦେଇ ରାମ ନାମ ଦେଲେ ବହି। ଚିତେ ଥିବା ଯାଏ କାଳ ଭଜୁଥାରେ ରାମ ନାମ। ରାମ ନାମକୁ ଯେ ନ ବିଲରାଇ ବୈକୁଣ୍ଠେ ବସିବୁ ଯାଇ। ଲକ୍ଷ୍ମଣ ଠାକୁର ପରି ସୁଲକ୍ଷଣ ନାମ ଧରି ପାଇ ପାଇ ତାର ଅନ୍ତର କାଟଇ ସଂସାରେ ନାହିଁ ତା ପରି। ଅତି ସୁକୁମାରୀ ସୀତା ଅଟନ୍ତି ଜନକ ସୁତା। ନାରୀ ଜାତିର ସେ ପରମ ଗୌରବ କର୍ମରୁ ଭଲେ କଥା। ଜୀବନେ ସହିଲେ ଦୁଃଖ ନାହିଁ ତାଙ୍କ ଭାଗ୍ୟେ ସୁଖ। ସ୍ୱାମୀ ହସ୍ତ ଧରି ମନରେ ଭାବିଲେ ଭାବିଲେ ଲାଗେ ଅଭୁଲ। ରାବଣ ବଂଶ ନିଧନ କରିବା ପାଇଁ ରାମ 51 ସହସ୍ର ଅବତାର ନେଇ ବୋଲାଇଲେ ହନୁମାନ।
ଜ୍ଞାନ ଗୁଣର ସାଗର, ଭଗତ ପଥରେ ସାର, ଯୁଗ ଯୁଗକୁ ସେ ରହିଲେ ଅମର, ବୋଲାଇ ଭକ୍ତି ସାଗର। ନୃସିଂହ ଯୋଡ଼ାଇ କର, ଲୋଡ଼ା ନାହିଁ କିଛି ମୋର, ଶରଣ ଦିଅ ହେ ଅଧମ ଦାସକୁ, ବିନତି କରେ ପୟର। ଦୁର୍ବାଦଳ।